ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଆମ ଓଡ଼ିଶାର ଗର୍ବ ଗୌରବ ପୁସ୍ତକର ପ୍ରଥମ ପ୍ରସଙ୍ଗ, ଭାରତ ଭୂମିର ଗର୍ବ ଗୌରବ ବୈଜ୍ଞାନିକ ଓ ଶିକ୍ଷାବିତ୍ ଡକ୍ଟର ପ୍ରାଣକୃଷ୍ଣ ପରିଜା। ଆଜି ଆମେ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କର ଆତ୍ମଜୀବନୀକୁ ଆଲୋଚନା କରିବା। ପ୍ରାଣକୃଷ୍ଣ ପରିଜା, ଯିଏକି 1891 ମସିହାରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅନ୍ତର୍ଗତ ଇଚ୍ଛାପୁରଠାରେ ଜନ୍ମଗ୍ରହଣ କରିଥିଲେ। ପିତା ବିଶ୍ୱନାଥ ପରିଜା ଓ ମାତା ଜୟନ୍ତୀ ଦେବୀଙ୍କ ପୁତ୍ର ପ୍ରାଣକୃଷ୍ଣଙ୍କ ବାଲ୍ୟ ଜୀବନ ସେହି ବାଲିକୁଦାରେ ଅତିବାହିତ ହୋଇଥିଲା। ପ୍ରାଣକୃଷ୍ଣ ପରିଜା ଥିଲେ ଖତଗଦାରେ ପଦ୍ମଫୁଲ ପରି। ପରିବାର ସେତେ ସ୍ୱଚ୍ଛଳ ନଥିଲା। ପିତା ବିଶ୍ୱନାଥ ପରିଜା ସୁଦୂର ମୟୂରଭଞ୍ଜ ଦେଶୀୟ ରାଜ୍ୟରେ ଥିଲେ ଜଙ୍ଗଲ ରକ୍ଷକ। ପ୍ରାଣକୃଷ୍ଣ ପରିଜା ନିଜ ଗାଁ ମାଟିବଂଶ ଅବଧାନଙ୍କ ପାଖରେ ବାଲ୍ୟ ଶିକ୍ଷା ଆରମ୍ଭ କରିଥିଲେ। ସେଠାରେ ସେ ପଣିକିଆ, ଗୁରଣ, ଫେଡ଼ାଣ, ଉଡ଼ାଙ୍କ ଇତ୍ୟାଦି ଶିକ୍ଷା ଲାଭ କରିଥିଲେ। ମୁଣ୍ଡାଖଡ଼ିରେ ଭୂମି ଉପରେ ପିଲାମାନେ ଅକ୍ଷର ମଡ଼ାଇବା ଶିଖୁଥିଲେ। ଲୁହା ଲେଖନୀରେ ତାଳପତ୍ରରେ ଲେଖିବାର ଅଭ୍ୟାସ କରିବାକୁ ପଡ଼ୁଥିଲା। ଚାଟଶାଳୀରେ ପ୍ରାଣକୃଷ୍ଣ ସଂସ୍କୃତ ଅମରକୋଷ ମୁଖସ୍ଥ କରିଥିଲେ। ପ୍ରାଣକୃଷ୍ଣ ଥିଲେ ବାଲ୍ୟକାଳରୁ ଅତ୍ୟନ୍ତ ବୁଦ୍ଧିମାନ। ସ୍ମରଣ ଶକ୍ତି ଥିଲା ଅପରିସୀମା। ଯାହା ଥରେ ପାଠ କଲେ ତାହା ଖୁବ୍ ଶୀଘ୍ର ତାଙ୍କର ମନେ ରହିଯାଉଥିଲା। ଗ୍ରାମ ନିକଟ ବାଲିକୁଦା ମାଇନର ସ୍କୁଲରେ 1904 ଖ୍ରୀଷ୍ଟାବ୍ଦରେ ବୃତ୍ତି ଲାଭ କରିବାରୁ ଉଚ୍ଚଶିକ୍ଷା ପାଇଁ ସୁଯୋଗ ପ୍ରାପ୍ତ ହେଲେ। ଏହି କିଶୋର ବୟସରେ ସେ ମା ଛେଉଣ୍ଡ ହୋଇଗଲେ। ଜେଜେବାପାଙ୍କ ପାଖରେ ଲାଳିତ ପାଳିତ ହେଲେ। ପରେ ମାଇନର ବୃତ୍ତି ପାଇ ନାମ ଲେଖାଇଲେ ରେଭେନ୍ସା କଲେଜ ସ୍କୁଲରେ। 1909 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ଅଧୀନରେ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇ ପରିଜା ହେଲେ ଓଡ଼ିଶାରେ ପ୍ରଥମ ଏବଂ ସପ୍ତମ ସ୍ଥାନ ଅଧିକାର କଲେ କଲିକତା ବିଶ୍ୱବିଦ୍ୟାଳୟରେ। ପରବର୍ତ୍ତୀ ସମୟରେ ବନ୍ଧୁମାନଙ୍କୁ ଏକାଠି କରି ପ୍ରକାଶ କଲେ ହାତଲେଖା ପତ୍ରିକା, ଯେଉଁ ପତ୍ରିକାର ନାମ ଥିଲା ଆଶାଲତା ପତ୍ରିକା। ଏହି ପତ୍ରିକାର ସମ୍ପାଦକ ଦାୟିତ୍ୱ ନିଜେ ଗ୍ରହଣ କରୁଥିଲେ ବୋଲି ମଧ୍ୟ କୁହାଯାଇଛି। 1913 ମସିହାରେ ସେ କଲିକତା ପ୍ରେସିଡେଣ୍ଟ ମହାବିଦ୍ୟାଳୟରୁ ଗଣିତରେ ଅନର୍ସ ସହ BSc pass କରିଥିଲେ ଓ ଛାତ୍ରବୃତ୍ତି ପାଇ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିବା ପାଇଁ 1914 ମସିହାରେ ଇଂଲଣ୍ଡ ଯାତ୍ରା କରିଥିଲେ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ସମୟରେ ସେ ବୀରବଲ୍ଲଭ ସାହାଣୀ, ଚିନ୍ତାମନ ଦ୍ୱାରକାନାଥ ଦେଶମୁଖ, ଅଫଜଲ ହୁସେନ, ହନୁମାନ ଭାଇ ରାମାନୁଜନ, ଜନ୍ ମଥାଇ ଆଦି ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସହପାଠୀ ଭାବରେ ପାଇଥିଲେ। ପ୍ରାଣକୃଷ୍ଣ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ଥିଲା। ସୁଭାଷ ଚନ୍ଦ୍ର ବୋଷ ଇଂଲଣ୍ଡରେ ଅଧ୍ୟୟନ କରିବା ସମୟରେ କିଛି ଦିନ ପାଇଁ ପ୍ରାଣକୃଷ୍ଣଙ୍କ ସହ ରହୁଥିଲେ ବୋଲି ମଧ୍ୟ କୁହାଯାଇଛି। 1920 ମସିହାରେ ପ୍ରାଣକୃଷ୍ଣ ପରିଜାଙ୍କର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନର ସମାପ୍ତି ହୋଇଥିଲା ବୋଲି କୁହାଯାଏ। ପରେ ପରିଜା ବ୍ରିଟେନରେ ଥିବା ଏକ ଫଳ ଗବେଷକ ସଂରକ୍ଷଣ ନିବେଶକ ଭାବରେ ନିଯୁକ୍ତି ପାଇଥିଲେ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟରେ ଆତର ଶ୍ୱାସକ୍ରିୟା ସମ୍ବନ୍ଧୀୟ ତାଙ୍କର ଗବେଷିତ ପ୍ରବନ୍ଧ ଲଣ୍ଡନସ୍ଥିତ ପ୍ରସିଦ୍ଧ ପ୍ରୋସିଡିଂସ ଅଫ୍ the royal ସୋସାଇଟିରେ ପ୍ରକାଶିତ ହେବା ପରେ ଆନ୍ତର୍ଜାତୀୟ ସ୍ତରରେ ଡକ୍ଟର ପ୍ରାଣକୃଷ୍ଣ ପରିଜା ଜଣେ ଶ୍ରେଷ୍ଠ ଉଦ୍ଭିଦ ବିଜ୍ଞାନୀ ଭାବରେ ପରିଚିତ ହୋଇଥିଲେ। 1921 ଅଗଷ୍ଟ ମାସ 4 ତାରିଖରେ ଇଣ୍ଡିଆନ୍ ଏଜୁକେସନାଲ୍ ସର୍ଭିସରେ ନିଯୁକ୍ତି ପାଇଥିଲେ ଏବଂ ଏକା ସଙ୍ଗରେ ରେଭେନ୍ସା ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ପ୍ରଫେସର ଭାବରେ ନିଯୁକ୍ତି ପାଇଥିଲେ। ତାଙ୍କରି ଉଦ୍ୟମରେ 1924 ମସିହାରେ ରେଭେନ୍ସାରେ ଉଦ୍ଭିଦ ବିଜ୍ଞାନରେ ସ୍ନାତକ ଶ୍ରେଣୀ ଖୋଲିଥିଲା। 1930 ମସିହାରେ ଅନର୍ସ ମଧ୍ୟ ଆରମ୍ଭ ହୋଇଥିଲା ବୋଲି ମଧ୍ୟ କୁହାଯାଏ। 1929 ଫେବୃଆରୀ 7 ତାରିଖରେ ସେ ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଥିଲେ। 1945 ମସିହା ପର୍ଯ୍ୟନ୍ତ ସେ ଅଧ୍ୟକ୍ଷ ଭାବରେ କାର୍ଯ୍ୟବାହୀ କରିଥିଲେ। ତାଙ୍କ ଅଧ୍ୟକ୍ଷତା ସମୟରେ ରେଭେନ୍ସା ମହାବିଦ୍ୟାଳୟର ଛାତ୍ରାବାସରେ ଛାତ୍ରମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ଶୁଦ୍ଧ ଗୋଦୁଗ୍ଧ ଦେବା ନିମନ୍ତେ ବାସଗୃହରେ ଗୋପାଳନ ବ୍ୟବସ୍ଥା ଆରମ୍ଭ କରିଥିଲେ। ପ୍ରାଣକୃଷ୍ଣ ପରିଜା ଜଣେ ସମୟାନୁବର୍ତ୍ତିତା ମଣିଷ ଥିଲେ। ଗୋଟିଏ ମିନିଟ୍ ବିଳମ୍ବ ହେଇ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ସେ ଶ୍ରେଣୀ କକ୍ଷରେ ବସିବା ପାଇଁ ଅନୁମତି ଦେଉନଥିଲେ। 1943 ମସିହାରେ ରେଭେନ୍ସା ମହାବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟ ଆରମ୍ଭ କରିଥିଲା। ସେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବରେ 1943ରୁ 1948 ଯାଏଁ କାର୍ଯ୍ୟ କରିଥିଲେ। 1949 ମସିହାରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ସେ ପ୍ରୋ ଚାନ୍ସେଲର ଭାବରେ ନିଯୁକ୍ତି ପାଇଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ସେ ଅନେକ କାଳ ଅଧ୍ୟୟନ କରିଥିଲେ ଓ ତାଙ୍କରି ନାମରେ ସେଠାକାର ପରିଜା ପାଠାଗାର ଭାବରେ ନାମିତ କରାଯାଇଛି। 1952 ମସିହାରେ ସେ ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ଯାଇଥିଲେ। 1955 ମସିହାରେ ସେ ପୁଣି ଥରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଦାୟିତ୍ୱ ଗ୍ରହଣ କରି ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ ସେହି ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କରି କାର୍ଯ୍ୟକାଳ ମଧ୍ୟରେ 1858 ଜାନୁଆରୀ 1 ଦିନ ତତ୍କାଳୀନର ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଉତ୍କଳ ବିଶ୍ୱବିଦ୍ୟାଳୟ ପରିଭ୍ରମଣ ସ୍ଥାପନ କରିଥିଲେ ଓ 1963 ଜାନୁଆରୀ 2 ତାରିଖ ଦିନ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ଉତ୍କଳ ବିଶ୍ୱବିଦ୍ୟାଳୟର ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। 1960 ମସିହା ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଭାରତୀୟ ବିଜ୍ଞାନ କଂଗ୍ରେସ 47ତମ ଅଧିବେଶନ ଡକ୍ଟର ପରିଜାଙ୍କ ସଭାପତିତ୍ୱରେ ବମ୍ବେଠାରେ ଅନୁଷ୍ଠିତ ହୋଇଥିଲା। ତାଙ୍କରି ଉଦ୍ୟମ କ୍ରମେ 1962 ମସିହାରେ ଭାରତୀୟ ବିଜ୍ଞାନ କଂଗ୍ରେସର ଐତିହାସିକ ଅଧିବେଶନ କଟକଠାରେ ଅନୁଷ୍ଠିତ ହୋଇଥିଲା। ପ୍ରାଣକୃଷ୍ଣ ବିଜ୍ଞାନର ଛାତ୍ର ହେଲେ ମଧ୍ୟ ସାହିତ୍ୟ ସଂସ୍କୃତି ପ୍ରତି ଥିଲା ତାଙ୍କର ଅନୁରାଗ। ଉଦ୍ଭିଦ ବିଜ୍ଞାନ ପଢ଼ାଉଥିଲା ବେଳେ ସେ ଢଗଢ଼ମାଳି ପ୍ରୟୋଗ କରୁଥିଲେ ଏବଂ ଅକିଞ୍ଚନ ଜୀବନ ସ୍ମୃତି ନାମରେ ସେ ନିଜର ଆତ୍ମରଚିତ ଲେଖିଯାଇଛନ୍ତି। ପ୍ରାଣକୃଷ୍ଣ ପରିଜା ଜଣେ ଛାତ୍ରବତ୍ସଳ ଅଧ୍ୟାପକ ଥିଲେ, ଯାହାଙ୍କ କଥାରେ ଅକୁହା ଚମକ ଥିଲା ବୋଲି ମଧ୍ୟ କୁହାଯାଇଛି। ଏହା ଥିଲା ସଂକ୍ଷିପ୍ତ ପ୍ରାଣକୃଷ୍ଣ ପରିଜାଙ୍କର ଆତ୍ମଜୀବନୀ। ସ୍ୱଳ୍ପ ଜ୍ଞାନ ମଧ୍ୟରେ ଆମେମାନେ ଏହାକୁ ଆଲୋଚନା କରିଛୁ। ଯଦି ବା କିଛି ଊଣା ଅଧିକେ ଭୁଲ ରହିଯାଇଥାଏ, ବିଦଗ୍ଧ ଶ୍ରୋତାମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ।